ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର।
ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟର ଶିକ୍ଷକ ଗୃହର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସାଂସଦ ଓ ନୀଳଗିରିର ବିଧାୟକ ଉପସ୍ଥିତିରେ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟର ଶିକ୍ଷକ ଗୃହର ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ମିତ୍ରପୁର ସ୍ଥିତ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ଶିକ୍ଷକ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ନିର୍ମିତ ହେବାକୁ ଥିବା ଏହି ଗୃହର ଅଟକଳ ମୂଲ୍ୟ 2 କୋଟି ଟଙ୍କା। ଏହି ଭିତ୍ତିଭୂମି ପୂଜନ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଓ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରବିନ୍ଦୁ ଦାସ, ତାପସ ମହାନ୍ତି, ଦୁର୍ଗା ପ୍ରସାଦ ମହାନ୍ତି, ନିରଞ୍ଜନ ଲେଙ୍କା, ସତ୍ୟ ବେହେରା, ସୁଭାଶିଷ ଆଚାର୍ଯ୍ୟ, ପ୍ରକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବିଭିନ୍ନ ପ୍ରକାର ଚୋରି ମାମଲାରେ ଶେରଗଡ଼ ପୋଲିସ ଦ୍ୱାରା ପାଞ୍ଚ ଅଭିଯୁକ୍ତ ଗିରଫ। ଶେରଗଡ଼ସ୍ଥିତ ଅରବିନ୍ଦ ଶିଶୁ ବିଦ୍ୟା ନିକେତନ ବିଦ୍ୟାଳୟର ଚାବି ଭାଙ୍ଗି ଆଲମିରା ମଧ୍ୟରୁ ନଗଦ 15,000 ଟଙ୍କା ସହ ଏକ ପାଣି ମୋଟର ଓ ଶେରଗଡ଼ କାଳିଆ ହୋଟେଲ ନିକଟସ୍ଥ ସନ୍ତୋଷ ବଡ଼ତ୍ୟାଙ୍କ ଗ୍ରୋସରୀ ଦୋକାନରୁ 13 ଡବା ତେଲ ଓ କିଛି ଘିଅ ଚୋରି ହୋଇଥିବା ବିଷୟକୁ ନେଇ ଉଭୟ ପ୍ରଧାନ ଶିକ୍ଷକ ଓ ସନ୍ତୋଷ ବାର୍ତ୍ତିଆ ଶେରଗଡ଼ ଥାନାରେ ଏତଲା ପ୍ରଦାନ କରିଥିଲେ। ସେ ଏତଲାକୁ ଭିତ୍ତି କରି ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନଗଦ 12,000 ଟଙ୍କା, ନଅ ଡବା ତେଲ ଓ ଏକ ଅଟୋ ଜବତ କରିଥିବା ବିଷୟ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ ସୂଚନା ପ୍ରଦାନ କରିଛନ୍ତି। ଏସବୁ ମାମଲାରେ ଶେରଗଡ଼ ରମଣୀ ସାହିର ମିଟୁ ଗୌଡ଼, ତୋଟା ସାହିର କାଳିଆ ଗୌଡ଼, ଖଣ୍ଡିଆ ସାହିର ଜିତୁ ଗୌଡ଼, କେରିକେରି ଝୋଳା ସନ୍ତୋଷ ପଟ୍ଟନାୟକ ଓ ଆନ୍ଧ୍ର ବ୍ୟାଙ୍କ ନିକଟ ସାହିର ସତ୍ୟନାରାୟଣ ପାଢ଼ୀ ସମ୍ପୃକ୍ତ ଥିବା ଥାନା ଅଧିକାରୀ ମମତା ସାମନ୍ତରାୟ ସୂଚନା ପ୍ରଦାନ କରିଛନ୍ତି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ବାତ୍ୟା ଗୁଲାବର ପ୍ରଭାବରେ ଫୁଲୁଛି ଚିଲିକା ପାଣି। ଜୁଆର ପାଣି ମାଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି ମା କାଳିଜାଇଙ୍କ ପୀଠରେ। ଚିଲିକାର ରାଣୀ ମା କାଳିଜାଇ, ସେହି ମାଙ୍କ ସମ୍ମୁଖରେ ଥିବା ଚଟାଣ ଉପରକୁ ଉଠିଛି ଚିଲିକାର ଢେଉ। ଗୁଲାବ ବାତ୍ୟାର ପ୍ରଭାବରେ ଜୁଆର ଆସି ଏହିଭଳି ଢେଉ ଅବା ପାଣି ମାଙ୍କ ଗୁଲାବ ବାତ୍ୟାର ପ୍ରଭାବରେ ଜୁଆର ଆସି ଏହିଭଳି ଢେଉ ଅବା ପାଣି ମାଙ୍କ ମନ୍ଦିର ପରିସରକୁ ଉଠି ଆସିଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।